ସମସ୍ତେ ଜାଣିଥିବେ ଗୋଟେ ରାଜସ୍ୱ ଜିଲ୍ଲାରେ କଣ କଣ ଥାଏ। ରାଉରକେଲାର ଯୋଉ ଅବସ୍ଥିତ ସ୍ଥାପତି ଏବଂ କାର୍ଯ୍ୟକ୍ରମ।
ରାଉରକେଲାକୁ ରାଜସ୍ୱ ଜିଲ୍ଲା ଘୋଷଣା। ଆପଣ ଜାଣିଥିବେ, ରାଉରକେଲା ସ୍ୱାଧୀନତା ପୂର୍ବରୁ ଭାରତବର୍ଷରେ ନିଜର ପରିଚୟ ସୃଷ୍ଟି କରିଥିଲା, ବିଦେଶରେ ମଧ୍ୟ ପରିଚୟ ସୃଷ୍ଟି କରିଥିଲା।
250 300 କିଲୋମିଟର ଦୂରରେ ଜରେଇ ସବଡିଭିଜନର କୋଇଡ଼ା, କେବଲଙ୍ଗ, ଗୁରୁଣ୍ଡିଆ ଏବଂ ସୁନ୍ଦରଗଡ଼ ହେଡକ୍ୱାର୍ଟର।
ସେଇ 1983 ମସିହା, 1992 ମସିହା, 1998 ମସିହା ଏବଂ ଆଜି ପର୍ଯ୍ୟନ୍ତ ରାଉରକେଲା ଓକିଲ ସଂଘ ନିରନ୍ତର ଆନ୍ଦୋଳନ କରିଆସିଛି, ଦାବି କରିଆସିଛି ରାଉରକେଲା ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା।
ଭାରତବର୍ଷର ଏମିତି କୌଣସି ଜିଲ୍ଲା ନଥିବ 250 260 କିଲୋମିଟର ଦୂର ଗୋଟିଏ ପ୍ରାନ୍ତରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଏବଂ ରେଭିନ୍ୟୁ ଜିଲ୍ଲା ନ ହେବା ଦ୍ୱାରା ରାଉରକେଲାରେ କଲେକ୍ଟର ଅଫିସ, ସିଭିଲ ଏପିଲେଟ୍ ମ୍ୟାଟର ଯୋଉ ସୁନ୍ଦରଗଡ଼ କରୁଛନ୍ତି।
କାହିଁକି ନା ପ୍ରଶାସନ ଯେତେବେଳେ ଡିଣ୍ଡିମ ପିଟୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚି ସାରିଛୁ। କିନ୍ତୁ ଆମେ ଆଜି ପ୍ରଶ୍ନ ପଚାରୁଛୁ, ଏକବିଂଶ ଶତାବ୍ଦୀରେ ଭାଲୁଲତା, ଜରେଇକେଲା, ସୁଦୂର କୋଇଡ଼ା 250 କିଲୋମିଟର ଗତି କରି କାହିଁକି ଜଣେ ଛୋଟ କାମ ପାଇଁ ସଦର ମହକୁମାକୁ ଯିବ?
ଆଜି ନୁହେଁ, ଗତ 50 ବର୍ଷ ଧରି ଏଡିଏମ୍ ସୁନ୍ଦରଗଡ଼ ବିଭିନ୍ନ ମ୍ୟାଟରର ସିଭିଲ ସବ୍ କଲେକ୍ଟର ବ୍ୟବହାର କରନ୍ତି,
ସେହି ପରିପ୍ରେକ୍ଷୀରେ ଏଠି ଆପିଲେଟ୍ କୋର୍ଟ, ଯେହେତୁ ସୁନ୍ଦରଗଡ଼ ଯେତେ ରେଭିନ୍ୟୁ କେସ୍ର ଆପିଲେଟ୍ ଅଥରିଟି ହେଲେ ସୁନ୍ଦରଗଡ଼ ଏଡିଏମ୍, ତେଣୁ ପ୍ରତି ବ୍ୟକ୍ତିର ଆବଶ୍ୟକତା ଅଛି ସୁନ୍ଦରଗଡ଼ରେ।
ସ୍ପେଶାଲ କୋର୍ଟ ଯାହା ଅର୍ଡର କରୁଛନ୍ତି, ସମସ୍ତ ଅର୍ଡର ଲେଫ୍ଟିନାଣ୍ଟ କୋର୍ଟ ଏଡିଏମ୍ ସୁନ୍ଦରଗଡ଼, ଯୋଉଟାକି ରାଉରକେଲାର ଜଣେ ଲିଟିଗାଣ୍ଟ ପବ୍ଲିକ ଏବଂ ଓକିଲ ବହୁତ କଷ୍ଟ।
ଆପଣ ଜାଣିଥିବେ, ନ୍ୟାୟିକ ବିଭାଗ ଜୁଡ଼ିସିଆଲ କୋର୍ଟ ମାନେ ଖୋଲି ସାରିଲେଣି ବ୍ଲକରେ 15-20 କିଲୋମିଟର ଡିଷ୍ଟାନ୍ସରେ, କିନ୍ତୁ ପ୍ରଶାସନ କାହିଁକି ପହଞ୍ଚିନି? ପ୍ରଶାସନକୁ କୋଉଠି ଅସୁବିଧା ଅଛି ଏଟାକୁ ଜିଲ୍ଲା ଘୋଷଣା କରିବା ପାଇଁ? ନ୍ୟାୟିକ ବିଭାଗ କିଛି ଲୋକଙ୍କ ପାଇଁ ଦରକାର ପଡ଼ିଥାଏ, କିନ୍ତୁ ପ୍ରଶାସନ ପ୍ରାୟ ସମସ୍ତ ଘରର ଦରକାର ପଡ଼ିଥାଏ, ସମସ୍ତ ବ୍ୟକ୍ତିର ଆବଶ୍ୟକତା ପଡ଼ିଥାଏ।
ତେଣୁ ରାଉରକେଲା ପରିପ୍ରେକ୍ଷୀରେ ଯୋଉ ଜାଗାରେ ଟ୍ରାନ୍ସଫର ଜିଲ୍ଲା ହେଇକି ଜଣେ ଆରଟିଓ ଅଛନ୍ତି 60 ଦଶକରୁ, ପୋଲିସ ଜିଲ୍ଲା ହେଇକି ଜଣେ ଏସପି ଅଛନ୍ତି 3 ଦଶନ୍ଧି ହେଲା, ସମସ୍ତ ବୁଝିବାକୁ ଏବଂ 1996 93ରେ ଯେତେବେଳେ ଜିଲ୍ଲା ସୀମା ନିର୍ଦ୍ଧାରଣ କମିଟି କରାହେଇଥିଲା, ଜଷ୍ଟିସ ଆର କେ ଦାସଙ୍କ ଯୋଉ
ତେଣୁ ପ୍ରଶାସନକୁ ପହଞ୍ଚାଇବା ପାଇଁ ଲୋକଙ୍କ ପାଖକୁ ରାଉରକେଲାରେ ଇନଫ୍ରାଷ୍ଟ୍ରକ୍ଚର ଅଛି। ରାଉରକେଲାର ଲୋକ ସଂଖ୍ୟା 10 ଲକ୍ଷ ପହଞ୍ଚିବାକୁ ଯାଉଛି। ରାଉରକେଲା ସ୍ମାର୍ଟ ସିଟି ଡିକ୍ଲେୟାର ହେଇସାରିଛି, କିନ୍ତୁ କାହିଁକି ଆମେ ଜଣେ କଲେକ୍ଟର ପାଇବୁନି? କାହିଁକି ଆମେ ଆଜି ଅବହେଳିତ ଜିଲ୍ଲା କୋର୍ଟ ପାଇଁ ଗୋଟେ ରେକର୍ଡ ପାଇଁ ଆମେ ସୁନ୍ଦରଗଡ଼ 250 କିଲୋମିଟର ଗତି କରିବୁ? ସୁନ୍ଦରଗଡ଼କୁ କମ୍ୟୁନିକେସନ ଫାସିଲିଟିଜ୍ କ'ଣ ଅଛି? ରୋଡ କମ୍ୟୁନିକେସନ ଅଛି। ରୋଡ କମ୍ୟୁନିକେସନ ସନ୍ଧ୍ୟା 7ଟା ପରେ ସୁନ୍ଦରଗଡ଼କୁ କୌଣସି ବସ୍ ଯାଏନି।
ରିପୋର୍ଟ ଦେଇଥିଲେ ଜଷ୍ଟିସ ରାଜକିଶୋର ଦାସ, ସେ ରିପୋର୍ଟର ବିଶେଷ ବ୍ୟବସ୍ଥା ଏବଂ ରାଉରକେଲା ଜିଲ୍ଲା ହେବା ପାଇଁ ତାଙ୍କ ରିପୋର୍ଟରେ ମଧ୍ୟ ଉଲ୍ଲେଖିତ ଥିଲା।
ତେଣୁ ଯେଉଁ ବ୍ୟକ୍ତିଟି ଜରେଇକେଲାରୁ ବା ସୁଦୂର ରାଜ୍ୟର ଯେଉଁ ଉପାନ୍ତ ଅଞ୍ଚଳରୁ ଯାଇଥାଏ, ସେ ଫେରିବା ସମ୍ଭବ ନୁହେଁ। ଯେତେବେଳେ ସରକାର କହୁଛନ୍ତି ସବୁ ଯୋଜନା ଆମେ ଲୋକଙ୍କ ପାଖରେ ପାଇବୁ, ଯୋଜନାର ବହୁତ ଦୂରରେ ଯେହେତୁ ସଫର କରୁଛନ୍ତି ଏବଂ ଯୋଜନାର ଯେଉଁମାନେ ପ୍ରଚଳିତା ତାଙ୍କ ପାଖରେ ଅଭିଯୋଗ ପହଞ୍ଚାଇବାକୁ ହେଲେ ଆମକୁ 250 କିଲୋମିଟର ଗତିବାକୁ କରୁଛି।
94 95ରେ ବିଶେଷ ପରିସ୍ଥିତିରେ ଝାଡ଼ଖଣ୍ଡରେ ଯେତେବେଳେ ଝାଡ଼ଖଣ୍ଡ ଆନ୍ଦୋଳନ ହେଲା, ସେହି ସମୟରେ ଓଡ଼ିଶାର ବିଭିନ୍ନ ସବ୍ ଡିଭିଜନ, ଇଭିନ୍ ଗୋଟେ ଗୋଟେ ଗାଁ ଜିଲ୍ଲା ହେଲା, ନୂଆପଡ଼ା, ଦେବଗଡ଼, ମୁଁ କୌଣସି ଜିଲ୍ଲାକୁ ବିରୋଧ କରୁନି, କିନ୍ତୁ ସେ ଜିଲ୍ଲା ହେବା ଉଚିତ।
ଏହା ନିଶ୍ଚିତ ଏକବିଂଶ ଶତାବ୍ଦୀର ଏକ ପ୍ରଶାସନିକ ସ୍ଥାଣୁତା ବୋଲି ଆମେ କହିବୁ। ତେଣୁ ଓକିଲ ସଂଘ ସବୁବେଳେ ପ୍ରଶାସନ ପାଖରେ ଯେଉଁ ଦାବି ରଖିଛି, ଆଜି ସେଇ ଦାବି ରଖୁଛି ଯେ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଉ।
କିନ୍ତୁ ଗୋଟେ ଗୋଟେ ଗାଁ, ଦୁଇଟି ଗାଁ ନେଇକିରି ଗୋଟେ ଗୋଟେ ଜିଲ୍ଲା ହେଲା, ଯୋଉ ସମୟରେ ରାଉରକେଲା ଝାଡ଼ଖଣ୍ଡ ଆନ୍ଦୋଳନ ପାଇଁ ହେଇପାରିନଥିଲା।
ସେହିପରି ଆମେ ମଧ୍ୟ ଆଜି ଆଇନ ମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ ଯେ ରାଉରକେଲା ଭାରତବର୍ଷରେ ପ୍ରଥମ ପରିଚିତି ଏବଂ ଉପାନ୍ତ ଅଞ୍ଚଳ ହେଇଥିବାରୁ ଏଠାରେ ନିଶ୍ଚୟ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ପାଇଁ ମଧ୍ୟ ଆମେ ମାନ୍ୟବର ଆଇନ ମନ୍ତ୍ରୀ ଭାରତ ସରକାରଙ୍କ ପାଖରେ ମଧ୍ୟ ଆଜି ଦାବି ରଖୁଛୁ।
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଉରକେଲା ଜିଲ୍ଲା ହେବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ସମସ୍ତ ଜନସାଧାରଣଙ୍କର, ଲିଟିଗାଣ୍ଟ ପବ୍ଲିକଙ୍କର, ଓକିଲଙ୍କର ଏବଂ ସମସ୍ତ ଏଭ୍ରି ୱାକ୍ ଅଫ ଲାଇଫ ଲୋକଙ୍କର ପ୍ରୟୋଜନ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ରାଉରକେଲା ସହରର ଗୋଟେ ପ୍ରତିଷ୍ଠା ଅଛି। ଯେହେତୁ ଆଗାମୀ ହକି ମ୍ୟାଚ୍ ଅଛି, ଆମେ ସେମିତି କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନେଉନାହୁଁ।
ସେଇଭଳି ହାଇକୋର୍ଟର ବେଞ୍ଚ ବିଭିନ୍ନ ସମୟରେ ହାଇକୋର୍ଟ ବେଞ୍ଚ ପାଇଁ ଆମେ ଦାବି କରୁଛୁ, 10 ବର୍ଷ ହେଲାଣି ଏ ଦାବି ଚାଲିଛି ଏବଂ ରାଉରକେଲା
ସହରର ସମ୍ମାନକୁ ରକ୍ଷା କରି ଆମେ ବନ୍ଦର ଯେଉଁ ବା ଦାବି ଉପସ୍ଥାପନ କରିବା ପାଇଁ ଯେଉଁ ଦାବି କରିବା କଥା, ବର୍ତ୍ତମାନ ସହରର ସମ୍ମାନ ଜଣାଇ ଆମେ ଏଇ ଦାବିକୁ କେବଳ ଆଜି ଆୱାରନେସ୍ ଆଉ ସଚେତନତା ମାଧ୍ୟମରେ ଜଣାଉଛୁ। ଆଗାମୀ ଦିନରେ ହକି ମ୍ୟାଚ୍ ପରେ ନିଶ୍ଚିତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ରହିଛି, ଲକ୍ଷ ଲକ୍ଷ ଲୋକ, 10 ଲକ୍ଷ ଲୋକର ଡିଷ୍ଟ୍ରିକ୍ଟ ରହିଛି, ଏଠି ବିଭିନ୍ନ ପ୍ରକାର ଭିତ୍ତିଭୂମି ରହିଛି, ବିଭିନ୍ନ କୋର୍ଟ କଚେରୀ ରହିଛି, ବିଭିନ୍ନ ପ୍ରକାର ଭେରାଇଟିର କେସ୍ ରହିଛି ଏବଂ ରାଉରକେଲାର ହାଇକୋର୍ଟ ବେଞ୍ଚ ଏବଂ ରେଭିନ୍ୟୁ ଜିଲ୍ଲା ଏଇ ଦୁଇଟି ପାଇଁ ମୁଁ ଦାବି ଉପସ୍ଥାପନ କରୁଛି ଏବଂ ଆପଣମାନେ ସହଯୋଗ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର କଥା
ମୁଁ ତ ଭାବୁଛି ମାନ୍ୟବର ରାଜ୍ୟ ସରକାର ବୋଧେ ହକି ମ୍ୟାଚ୍ ପୂର୍ବରୁ ରାଉରକେଲାକୁ ରାଜସ୍ୱ ଜିଲ୍ଲା ଘୋଷଣା କଲେ ହୁଏତ ରାଉରକେଲାବାସୀ, ସମଗ୍ର ରାଉରକେଲାବାସୀ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇବେ। ତେଣୁ ଆମର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାକୁ ହକି ମ୍ୟାଚ୍ ଆଗରୁ ରାଜସ୍ୱ ଜିଲ୍ଲା ଘୋଷଣା କରନ୍ତୁ। ନା, କୋର୍ଟ କାମରେ ଆମେ ପ୍ରତିବାଦ କରୁନାହୁଁ, କିଛି ବନ୍ଦ କରୁନାହୁଁ କୋର୍ଟ କାର୍ଯ୍ୟ। ଆମେ କେବଳ ଆଜି ଲୋକମାନଙ୍କୁ ସଚେତନ ଏବଂ ସରକାରଙ୍କୁ ରିଫ୍ରେଶ କରିବା ପାଇଁ, ସରକାରଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏଇ ଗୋଟେ ଧାରଣା, ପଥପ୍ରାନ୍ତ ଧାରଣା।